ଚିକେନ୍ ମଟନ୍ ତୟାର ହାଣ୍ଡି ବାଲା ରେସିପି। ବହୁତ ଟେଷ୍ଟି ଲାଗୁଛି। ରୁଟିର ବି ବନେଇକି ଆପଣମାନେ ଖାଇପାରିବେ। ଏ ରୁଟି ପାଇଁ ବେଷ୍ଟ। ଯାହାକି ଚିକେନ୍ ଆସିଥିଲା, ତ ମୁଁ ଗୋଟେ ନୂଆ ରେସିପି ବନେଇଲି। ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଯେ କେମିତି ବନିଛି ବନ୍ଧାକୋବିର ଚିକେନ୍ ଆଉ ମାଟି ହାଣ୍ଡିର କି ମଟନ୍। ଏ ଦେଖ, କଲର୍ଟା ଦେଖ। ତେଲ ବି ବାହାରି ସାରିଲାଣି। ଏବେ ବି ଟାଇମ୍ ଲାଗିବ। କମ୍ ଆଞ୍ଚରେ ଦେଖ, ଧିମି ଆଞ୍ଚରେ ବସିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେର ବନୁଛି, ଜାଣିଥିବେ, ଚିକେନ୍ ମଟନ୍ କିଛି ତ ବନିବ। ତ ଆଜି ତ ମାଛ ବନିନି, ଆଜି ବନୁଛି ମାଟି ହାଣ୍ଡିର ମଟନ୍ ଆଉ ଚିକେନ୍ ଗୋବି। ଆଜି ବନିବ ମଟନ୍ ହାଣ୍ଡି। ହାଣ୍ଡିରେ ମୁଁ ଆଜି ରାନ୍ଧିନି। ଆଉ ଆସିଛି 1 କିଲୋ ମଟନ୍। ଆଉ ଦେଖ, ମୁଁ ତିଆରି କରି ରଖିଛି, ସବୁ ମସଲା ଫସଲା ଛଡ଼େଇ ରଖିଛି। ଆଉ ଏଟା ଗୋଟେ ବି ବନ୍ଧାକୋବିର ବି ଗୋଟେ ରେସିପି ବନେଇବି ଚିକେନ୍ ସାନ୍ତର, ମତଲବ ଖାଲି ଚିକେନ୍ ଦେଇକି ଏଟା ବନିବ, ଶୁଖା ଶୁଖା ଡ୍ରାଏ ଡ୍ରାଏ ବନିବ ଆଉ ମଟନ୍ ବନିବ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ଆଉ କେମିତି ବନେଇଲେ କମେଣ୍ଟରେ କହିବେ। ଚାଲନ୍ତୁ, ଶୁରୁଆତ କରୁଛି ରୋଷେଇ। ଏବେ ଦେଖ, ମୁଁ ହାଣ୍ଡି ବସେଇ ଦେଇଛି। ଦେଖ, ଏବେ ମୁଁ ତେଲ ଆଡ଼୍ କରିବି ଆଉ ଏଥିରେ ପିଆଜ ଆଉ ଏଠି ଇଏ ମଟନ୍। ଆଉ ମଟନ୍ ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯାଇକି ମୁଁ ସବୁ ମିକ୍ସ କରିକି ମୁଁ ହାଣ୍ଡି ରଖିଦେବି। ଯାଇକି ହାଣ୍ଡିର ସବୁ ଏକାବେଳେ ସବୁ ମସଲା ଦେଇକି ବନାଯାଏ, ମତଲବ ହାଣ୍ଡି ମଟନ୍, ହାଣ୍ଡି ଚିକେନ୍ କେମିତି ବନାଯାଏ। ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେମିତି ସବୁ ମସଲା ଫସଲା ଦେଇକି ମୁଁ ଗୋଳଉଛି। ଆଗେ ପିଆଜ ଆଡ଼୍ କରିବା ଆଉ ସେନ ସାବୁତ କଞ୍ଚା ଲଙ୍କା, ରସୁଣ ପେଷ୍ଟ, ଅଦା ପେଷ୍ଟ, ଏବେ କଞ୍ଚା ସୋରିଷ ତେଲ। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଏବେ ଲାଲ ମିର୍ଚ ପାଉଡର, ତାକି ଯେମିତି ତୀଖା, ମତଲବ ମିର୍ଚା ବି ବେଶୀ ନ ହଉ। ହାରି ମିର୍ଚି ମୁଁ ଜାଳିଛି, ଆଉ ସେମିତି ଦେଖିକି ମିର୍ଚା ମତଲବ ଝାଳ ଗୁଣ୍ଡି ଦେଉଥିବେ। ଆଉ ଦେଖ, ମୁଁ ସବୁ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ନମକ। ଆଉ ଏବେ ଭଲସେ ଚକଟି ନେବା। ଏମିତି ଭଲସେ ଚକଟିଲେଣି ଯାହାକି ମସଲା ଆଉ ଲୁଣ, ତେଲ ସବୁ ମତଲବ ମଟନ୍ ଲାଗି ଭଲସେ ଲାଗିଯିବ। ଯାହାକି ସେ ତ ସବୁ ଗୋଳେଇକି ଯାଇକି ହାଣ୍ଡିରେ ରଖିବାକୁ ପଡ଼ିବ। ଏମିତି ଗୋଳେଇକି ଆଉ 5-10 ମିନିଟ୍ ପାଇଁ ଏମିତି ରଖିଦେବେ। ଯାଇକି ଡାଇରେକ୍ଟ ହାଣ୍ଡିରେ କି ତେଲ, ତେଜପତ୍ର, ଜିରା, ଖାଡ଼ି ମସଲା ଦେଇକି ତାକୁ ଛୁଙ୍କ ମାରିବେ। ଆଉ ଅଧଘଣ୍ଟେ ଘଣ୍ଟେ ଲାଗିବ। ଯାଇକି କମ୍ ଆଞ୍ଚ, ତାକୁ ଧିମି ଆଞ୍ଚ ରଖି ତାକୁ ବନେଇବାକୁ ପଡ଼େ। ଏବେ ତେଲ ଆଡ଼୍ କରିବା, କାହିଁକି ମଟନ୍ ତ ତେଲ ଦେଇଛେ। ଏବେ ଜିରା ଆଡ଼୍ କରିବା, ତେଜପତ୍ର, କିଛି ପିଆଜ, ଆଉ ଯାହାକି ମାଟି ହାଣ୍ଡିର କି ତିଆରି କରିବା ପାଇଁ ଲକଡ଼ିର ଚାମଚ ରଖିବା ପାଖର, ଆଉ ନହେଲେ ହାଣ୍ଡି ଭାଙ୍ଗି ଯାଇପାରେ ଠୁକ ଠୁକାକି। ତ ଲକଡ଼ି ଜିନିଷ ୟୁଜ୍ କରିବା। ମୁଁ ଲକଡ଼ି ଆଣିଛି। ଆଉ ଦେଖ, ଏବେ ଏଇନେ କିଛି ହେବନି। ଏବେ ଆମେ ମଟନକୁ ଆଡ଼୍ କରିବା। ଏ ହେଉଛି ହାଣ୍ଡି ମଟନ୍ ଆଉ ହାଣ୍ଡି ଚିକେନ୍ ବି ବନାଯାଏ। ଏନେ ବିରିୟାନୀ ବି ବନେଇ ପାରିବେ। ଏନେ ସବୁ କିଛି ମୁଁ ବନେଇଛି। ଆଜି ମୁଁ ହାଣ୍ଡି ମଟନ୍ ବନାଉଛି। ମଟନ୍ ହାଣ୍ଡି ବସିଛି ଆଉ ୟାକୁ ତ ସବୁ ମୁଁ ଦେଇକି ତାକୁ ରେଡ଼ି ତ କରିଦେଇଛି।
ଆରାମସେ କରିବେ, ମାଟି ହାଣ୍ଡି ଭାଙ୍ଗି ଯାବେ ପାରେ, ତ ଧୀରେ ସୁସ୍ଥେ କରିବେ। ମୁଁ ତ ଧୀରେ ଧୀରେ ବନାଉଛି। ଆଉ ୟାକୁ ଗୋଟେ ମୁଁ ଢାଙ୍କୁଣୀ ଲଗେଇବି, ଯାହାକି ସେ ଭାପ ବାହାରିବନି ଆଉ ପାଣି ବି ପଡ଼ିବନି, କମ୍ ଆଞ୍ଚରେ ବି ସେ ବନିଯିବ। ଦେଖ, ଇଏ ହେଉଛି ତା ଢାଙ୍କୁଣୀ। ଆମେ ୟାକୁ ଢାଙ୍କିଦେବା। ଇଏ ବସିଗଲା ମତଲବ ମଟନ୍ ହାଣ୍ଡି। ଆଉ ମୁଁ ଗୋବି ପାଇଁ କିଛି ଚିକେନ୍ ପାଇଁ ପ୍ରିପେୟାର କରୁଛି। ଦେଖ, ଚିକେନ୍ ଆଉ ଚିକେନ୍ ପାଇଁ ମୁଁ ଚିକେନ୍ ବି ନୂଆ ରେସିପି ବନେଇଲି, ଯାହାକି ବନ୍ଧାକୋବି ସାଥିରେ ବନେଇଲି, ଯାହାକି ବନ୍ଧାକୋବି କାଟି ନେଇଛି। ଆଉ ଭାତ ହେଇସାରିଲା ତାର ବସେଇବି। ଏବେ ଦେଖ, ହାଣ୍ଡିରେ କି ମାଂସ ଯେ ମୁଁ ବସେଇଥିଲି, ଯାହାକି ତଳି ଲାଗିଯିବ, ତ ମୁଁ କମ୍ ଆଞ୍ଚ କରି ତାକୁ ଭଲସେ ମିକ୍ସ କରିଦେଲି ଲକଡ଼ି ବାଲା ଚାମଚରେ। ଆଉ ଭାତ ହାଣ୍ଡି ବି ଫୁଟିଗଲାଣି, ତ ଭାତ ବି ମୁଁ ପେଜ ବଢ଼େଇ ନେବି ଏବେ, ଯାହାକି ପେଜ ଭାତ ଇଏ କରିକି ଭାତ ପେଜ ସବୁ ଏଠି ଦେଖ ମୁଁ ଗଡ଼େଇ ନେଉଛି ଯେମିତି। ଆଉ କାହିଁକି ନା ସଣ୍ଡେ ତ ସଣ୍ଡେର ତ ଯାହା ମାଛ ମାଂସ କିଛି ତ ବନେଇବାକୁ ପଡ଼ିବ। ଏଠି ସବୁ ଗୁଛେଇ ଗୁଛାଇକି ରଖିଦେଲି। ଏବେ ଆମେ ପତ୍ତାକୋବି ନେଇ ନେଇଛେ, ଆଉ ଏଇନା ହଳଦୀ ଆଡ଼୍ କରିବା। ହଳଦୀ ଆଉ ଏଠି ଆମେ ଆଡ଼୍ କରିବା ଲୁଣ, ନମକ। ତାକୁ ଏମିତି ଦଳି ନେବା। ୟାକୁ ବି 5-10 ମିନିଟ୍ ଆମକୁ ରଖିବାକୁ ପଡ଼ିବ ଦଳିକି, କାହିଁକି ଯେଉଁ ପାଣି ବାହାରିବ କୋବିର। କାହିଁକି ଚିକେନ୍ ତ ଡ୍ରାଇରେ ରଖି ବନିବ, ଯେହେତୁ ପାଣି ବି ପଡ଼ିବନି କି କୋବିର ବହୁତ ପାଣି ବାହାରେ। ତ ଆମେ ଏମିତି ଚକଟି ନେବା। ଚକଟି ନେଇ ତାକୁ ରଖିଦେବା 10-15 ମିନିଟ୍ ପାଇଁ। ଏବେ ଦେଖ, କଡ଼େଇରେ ମୁଁ ତେଲ ଦେଇଦେଲି, ଯାହାକି ମୁଁ ଗୋବି ଚିକେନ୍ ବନେଇବା ପାଇଁ ପ୍ରସ୍ତୁତି କରୁଛି ଏବେ। ଆଉ ଏବେ ଦେଖ, ମୁଁ ଏଠି ଚିନି ଢାଳିଲିନି କଲର୍ ପାଇଁ। ଏବେ ଦେଖ, ଚିନି ପକେଇଥିଲେ, ତେଲ ଗରମ ହେଇଗଲାଣି। ଏବେ ଦେଖିଲ, ପିଆଜ ମୁଁ ନେଇ ନେଇଛି କଡ଼େଇର। ଆଉ ସେଠି ତ ମଟକା ହାଣ୍ଡି ଯେଉଁ ବସିଛି, ମତଲବ ମାଟି ହାଣ୍ଡିରେ କି ମଟନ୍ ବସିଛି। ଆଉ ପିଆଜ ହେଲେ ତ ଟାଇମ୍ ଯିବ। ଆଉ ଆଜି ତ ସଣ୍ଡେ, ଆଜି ଘର ସମସ୍ତେ ଅଛନ୍। ଆଉ ମଟନ୍ ଆମ ଘରେ ବନେଇନି, ମଟନ୍ କେହି ଖାଆନ୍ତିନି, ଖାଲି ସେ ଖାଆନ୍ତି ଏକଲା। ପିଲାମାନେ ବି ତ ଖାଆନ୍ତି। ପୁଅକୁ ମୁଁ କହିନି, ପୁଅ ଖାଇବ। ସବୁବେଳେ ବାସ୍ ଚିକେନ୍ ଆସେ ଆମ ଘରକୁ, ମଟନ୍ ଆସେନି। ବର୍ଷକୁ ଥରେ ଆସେ ମଟନ୍, ତ ଇଏ ବି କମ୍ ସେ କମ୍ ବର୍ଷ ପରେ ଆସେ ମଟନ୍। ତ ମଟନ୍ ଆମ ଘରେ ବନେଇନି, ତ କେହି ଖାଆନ୍ତିନି ମଟନ୍, ମୁଁ ବି ଖାଏନି, ପିଲା ଖାଆନ୍ତିନି। ତ ସେଇଟା ବନଉଛି। ଆଉ ଆଜି ବନଉଛି ବି ମତଲବ ହାଣ୍ଡି ବାଲା ମଟନ୍ ବନଉଛି, ନୂଆ ରେସିପିଟା। ଏବେ ଦେଖ, ପିଆଜ ହେଇଗଲାନି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ଯାହାକି ମସଲାକୁ ଭଲସେ ବନେଇଲେ। ଏବେ ହେଉଛି ଗୋବି ଯେ ବନିବେ। ଦେଖ ଟିକେ ଗୋବି ମୁଁ ଦେଖ ଚିପୁଡ଼ିକି ଦେଖ ପୁରା ଦଳି ଦେଇଥିଲି। ଦେଖ କେତେ ପାଣି ବାହାରିଛି ଦେଖ। ନହେଲେ ଯଦି ନ ମୁଁ ଏମିତି ଲୁଣ ଦେଇକି ଯଦି ନ ଚକଟିଥାନ୍ତି, ତାହେଲେ ପୁରା ପାଣି ଏଇଠି ଚିକେନ୍ ପାଣି ବହୁତ ବାହାରିଥାନ୍ତା। ତ ସେଇଥିପାଇଁ ଆଗ ପୁରା ମୁଁ ମତଲବ ଲୁଣ ହଳଦୀ ଦେଇକି ମୁଁ ଭଲସେ ଚକଟିଲିନି। ଆଉ ଦେଖ କେତେ ପାଣି ଦେଖ। ଆମେ ଗୋବି ଆଡ଼୍ କରିଦେବା। ପାଣି କେତେ ଦେଖ। ହେଉଛି ଗୋଟେ ନୂଆ ରେସିପି, ବହୁତ ଟେଷ୍ଟି ଲାଗେ। ରୁଟିର ବି ବନେଇକି ଆପଣମାନେ ଖାଇପାରିବେ। ଏ ରୁଟି ପାଇଁ ବେଷ୍ଟ। ଯାହାକି ଚିକେନ୍ ଆସିଥିଲା, ତ ମୁଁ ଗୋଟେ ନୂଆ ରେସିପି ବନେଇଲି। ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଯେ କେମିତି ବନିଛି ବନ୍ଧାକୋବିର ଚିକେନ୍ ଆଉ ମାଟି ହାଣ୍ଡିର କି ମଟନ୍। ଏ ଦେଖ, କଲର୍ଟା ଦେଖ। ତେଲ ବି ବାହାରି ସାରିଲାଣି। ଏବେ ବି ଟାଇମ୍ ଲାଗିବ। କମ୍ ଆଞ୍ଚରେ ଦେଖ, ଧିମି ଆଞ୍ଚରେ ବସି ଦେଖ। ଏଠି ଦେଖ, ଏଟାକୁ ମୁଁ ସବୁ ଆଡ଼୍ କରିନେଇଛି। ଏବେ ୟାକୁ ମିକ୍ସ କରିନେବା। ଏବେ ଦେଖ, ମୁଁ ଚିକେନ୍ ଆଉ କୋବିକି କଢ଼ାରେ କେମିତି ସବୁ ମତଲବ ମିକ୍ସ କରିନେଉଛି ମସଲା ସାଥିରେ, ଯାହାକି ଭଲସେ ମିକ୍ସ ହେଇଯିବ। ଆଉ ତାକୁ ଭଲସେ ମିକ୍ସ କରି ନେଇକି ସବୁ ତ ମସଲା ଫସଲା ଦେଇସାରିଛି। ଯେମିତି ଚିକେନ୍ କଷା ବନେ ପୁରା ସେମିତି।
ଆଉ ତାକୁ ଢାଙ୍କୁଣୀ ମତଲବ ଢାଙ୍କିଦେଲି, ଯାହାକି ଧିମି ଆଞ୍ଚରେ ସେ ଭଲସେ ହେବ। ଏବେ ମୁଁ କିଚେନ୍କୁ ସଫା କରିନେଉଛି, କ୍ଲିନ୍ କରିନେଉଛି। ଦେଖ, ଚୁଲା ଫୁଲା ବହୁତ ଗନ୍ଧେଇକି ହେଇକି ପଡ଼ିଛି। ଦେଖ, ହାତ ରଖି ମୁଁ ସଫା କରିନେଉଛି। ସେଠି ବି ଚିକେନ୍ ପ୍ଲେଟ୍ ରଖିଛି, ଆଉ ଗୋଟେ ଡ୍ରାଏ ଚିକେନ୍ ହେବ, ମତଲବ ଆଲୁ ଦେଇକି ହେବ ସେଟା। ଆଉ ଏବେ ଦେଖ, ମୁଁ ସବୁ ରଖିନେଉଛି। ଆଉ ଏବେ ଦେଖ, ସବୁ ବର୍ତ୍ତନ ସବୁ ସେଠି ମୁଁ ଧୋଇକି ରଖିଥିଲି, ଚମଚର ସବୁ ଥାଳି ଫାଳି ସବୁ ମୁଁ ଯାଇକି ଟ୍ରେର ସବୁ ମୁଁ ବର୍ତ୍ତନ ରଖାର ସବୁ ସେଟ୍ କରି ନେଉଛି। ଏଠି ସେଇଠି ବି ସିଙ୍କରେ ବି ମତଲବ ବର୍ତ୍ତନ ସବୁ ଯାଇକି ସେଠି ବି ସବୁ ଧୋଇଦେବ। ତ ସବୁ ଦେଖ, ଏମିତି ସବୁ କଟୋରୀ ଫଟୋରୀ ସବୁ ଲେଖିକି ସବୁ ରଖିଦେଉଛି ମୁଁ ସେଇ ଡ୍ରର। ଏଠି ପ୍ଲେଟ୍ ବି ଥାଳି ବି ସବୁ ରଖିନେଉଛି। ଏଠି ବି ବର୍ତ୍ତନ ଫର୍ତ୍ତନ। ଦେଖ, ଏବେ ଦେଖ, ମୁଁ ଚିକେନ୍ ବସେଇଲିଣି, ଯାଇକି ଚିକେନ୍ ଝୋଳ ହେବ ଆଳୁ ଦେଇକି। ଏବେ ଦେଖ, ଭଲସେ କଷି ନେଉଛି। ଆଉ ଏଠି ଦେଖ, ନମକ ଆଡ଼୍ କଲି ଆଉ ଭଲସେ କଷି ନେଉଛି। ଏବେ ଝୋଳ ହେବ, ଚିକେନ୍ ଝୋଳ। ଏବେ ଦେଖ, ମାଟି ହାଣ୍ଡି ଦେଖ, ଏଠି ମଟନ୍ ବନି ସାରିଛି। ଆଉ ଏଠି ଦେଖ, ଚିକେନ୍ ଯେ ଗୋବି ବନୁଛି। ଆଉ ଏଠି ଦେଖ, ଏଠି ଆଉ ଗୋଟେ ମତଲବ ଚିକେନ୍ ବନୁଛି, କାହିଁକି ନା ପିଲା ଆଉ ମତଲବ ମୋ ଝିଅ, ମୁଁ, ଭଣଜା ଖାସି ମତଲବ ମଟନ୍ ଖାଏନି, ତ ସେଇ ପାଇଁ ଆମ ପାଇଁ ହେଉଛି, ଯାହାକି ତିନିଟିଆ ସବଜି ବନୁଛି। ତ ଟାଇମ୍ ଜାଣିପାରୁଥିବ କେତେ ଟାଇମ୍ ଲାଗୁଛି। ତ ଦେଖ, ଏଠି ଦେଖ, ମଟନ୍ ମତଲବ ହାଣ୍ଡି ମଟନ୍ ବନେଇଛି। ଦେଖ, ବନିକି ରେଡ଼ି ହେଇଛି। ଦେଖ, କେତେ ସୁନ୍ଦର କଲର୍ ବି ଆସିଛି, ବହୁତ ଟେଷ୍ଟି ବି ବନିଛି। ଦେଖ, ଚିକେନ୍ ଆଳୁ ପକେଇ ଦେଇଛେ, ଏଇଟା ଘୋଡ଼େଇ ଦେବା। ଏଠି ଦେଖିବା। ପାଣି ଆଡ଼୍ କରିଦେଲେ। ଫୁଟିବାକୁ ଦେବା କିଛି ଟାଇମ୍, ଏ ବନିକି ରେଡ଼ି ହେଇଯିବ। ଚିକେନ୍ ଝୋଳ ହେଇସାରିଛି। ଆଉ ଏଠି ମଟନ୍ ଦେଖ, ଆଉ ଏଠି ହେଉଛି ଚିକେନ୍ ଗୋବି। ଦେଖ, ଡ୍ରାଏ ଚିକେନ୍। ବାଢ଼ି ନେବା। ଦେଖ, ଚିକେନ୍ ମଟନ୍ ତୟାର ହାଣ୍ଡି ବାଲା। ଧର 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 ଧର। ଏଠି ଖିଆ ଚାଲିଛି ସମସ୍ତର। ମାଟି ହାଣ୍ଡିର ସବୁ ଚିକେନ୍ ମଟନ୍ ସବୁ ଲାଲ ଲାଲ ହେଇଛି ଏକଦମ। ଦେଖ, ଆଉ କେରକମ ହେଇଛି ମଟନ୍?
ଭଲ।
ଭଲ ହେଇଛି। ସେଠି ଝିଅ ବସିଛି, ଏଠି ପୁଅ ବସିଛି। କେରକମ ହଉଛି ତ? ଚାଲିଛି, ଖିଆ ଚାଲିଛି ମଟନ୍ ଚିକେନ୍। ଆଉ ଆଜି ପାର୍ଟି ଚାଲିଛି ସଣ୍ଡେର। ଆଉ କେରକମ ପାର୍ଟି ହେଲା ସମସ୍ତ କୁହ। ପାର୍ଟି ମାନେ ଖିଆ ପାର୍ଟି କୁହ।
ଭଲ ପାର୍ଟି ହେଲା।
ଭଲ ପାର୍ଟି ହେଲା।
बोल पार्टी पार्टी कांग्रेस नेता आया है क्या जो पार्टी पार्टी कर रहे हैं?
नहीं।
खाना टेस्टी बना है खाना।
आलू नहीं टूट रहा।
ବାଏ।
बाय।